ରେକର୍ଡ ଭାଙ୍ଗୁଛି ତାତି। ଝାରସୁଗୁଡ଼ା ତାଳଚେରରେ 44 ଡିଗ୍ରୀ ଡେଇଁଲା ପାରଦ। ଢେଙ୍କାନାଳ, ହୀରାକୁଦ, ସମ୍ବଲପୁର, ପାରଳାଖେମୁଣ୍ଡିରେ 43 ଡିଗ୍ରୀ ପାର। ପାଣିପାଗ ବିଭାଗର ଆଲର୍ଟ। ଆହୁରି 4 ଦିନ କଲବଲ କରିବ ତାତି। ଝାରସୁଗୁଡ଼ା ଓ ଗଞ୍ଜାମରେ 25 ତାରିଖ ଯାଏଁ ଛୁଟି ରହିବ। ଶିଶୁ ବାଟିକାରୁ ଦ୍ୱାଦଶ ଯାଏଁ ସ୍କୁଲ। ଖୋର୍ଦ୍ଧାରେ କାଲିଠୁ ସକାଳୁଆ ସ୍କୁଲ। ରତ୍ନଭଣ୍ଡାର ପ୍ରସଙ୍ଗରେ ବିଜେଡି ନେତା ପ୍ରଣବ ପ୍ରକାଶ ଦାସଙ୍କୁ ଆଇନ ମନ୍ତ୍ରୀଙ୍କ କଡ଼ା ଜବାବ। ସୋସିଆଲ ମିଡିଆରେ ସଂଶୟ ସୃଷ୍ଟି ନ କରିବାକୁ ଦେଲେ ପରାମର୍ଶ। ପୃଥ୍ୱୀରାଜ କହିଲେ, ଆମେ ପ୍ରଶ୍ନ ପଚାରିଲେ ପାରାଲିସିସ୍ ହୋଇଯିବେ ବିଜେଡି ଓ ଦଳୀୟ ନେତା। ଚାବି ଥିଲା କେଉଁଠି? ବିରୋଧୀ ଦଳ ନେତାଙ୍କଠୁ ଖୋଜାଯାଉ ଉତ୍ତର। ଚାବି ଥିଲା ତ କାହିଁକି ଖୋଲାଗଲାନି ରତ୍ନଭଣ୍ଡାର? ଦୁଇ ରାଜ୍ୟ ବିଧାନସଭା ନିର୍ବାଚନରେ ବମ୍ପର ଭୋଟିଂ। ସନ୍ଧ୍ୟା ୫ଟା ସୁଦ୍ଧା ବେଙ୍ଗଲରେ ପ୍ରାୟ 90 ଏବଂ ତାମିଲନାଡୁରେ 82% ମତଦାନ। ଭୋଟରଙ୍କ ମଧ୍ୟରେ ପ୍ରବଳ ଉତ୍ସାହ। 590ରୁ ଅଧିକ ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍। ବିଭିନ୍ନ ସ୍ଥାନରେ ହିଂସା। ବିଜେପି ପ୍ରାର୍ଥୀ ଶୁଭେନ୍ଦୁ ସରକାରଙ୍କୁ ଟିଏମ୍ସି କର୍ମୀଙ୍କ ଆକ୍ରମଣ। ସେପଟେ ହାୱଡ଼ାରେ ପିଏମ୍ଙ୍କ ବିଶାଳ ରୋଡ୍ ଶୋ। ବଲାଗଡ଼ରେ ଟିଏମ୍ସିକୁ ଟାର୍ଗେଟ କଲେ କେନ୍ଦ୍ର ଗୃହମନ୍ତ୍ରୀ। ଗଞ୍ଜାମ ଗୋପାଳପୁର ପ୍ଲଟ ବ୍ୟବସାୟୀ ସୁଧୀର ପାତ୍ର ହତ୍ୟାକାଣ୍ଡର ପର୍ଦ୍ଦାଫାଶ। ସମ୍ପତ୍ତି ପାଇଁ ଥିଲା ବିବାଦ। ଟଙ୍କା ପାଇଁ ଦାଦାଙ୍କୁ ଅପହରଣ କରିଥିଲେ ପୁତୁରା, ଝିଆରୀ ଓ ବୟଫ୍ରେଣ୍ଡ। ଗନ୍ ପଏଣ୍ଟ ରଖି ଭିଡିଓ କରି 2 କୋଟି ମାଗିଥିଲେ, ପିଟି ପିଟି ମାରିଦେଲେ। ସୁଟର ଅପରାଧୀ ସହ 9 ଜଣ ଜହ୍ଲାଦକୁ ବାନ୍ଧିଲା ଗଞ୍ଜାମ ପୋଲିସ। ବନ୍ଧା ହେଲେ ଜନଗଣନା ଅଧିକାରୀଙ୍କୁ ଆକ୍ରମଣ କରିଥିବା ଢେଙ୍କାନାଳ କାମାକ୍ଷାନଗରର ବାପା ଓ ଦୁଇ ପୁଅ। ଖୋର୍ଦ୍ଧା ଟାଙ୍ଗୀରେ ଜନଗଣନାରେ ନିୟୋଜିତ ଶିକ୍ଷୟିତ୍ରୀଙ୍କୁ ଅସଦ୍ ବ୍ୟବହାର ଘଟଣାରେ ଗୋଡ଼ ଧରି ଭୁଲ ମାଗିଲା ଅଭିଯୁକ୍ତ। ସେପଟେ ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ଭିନ୍ନ ଦୃଶ୍ୟ। ଜନଗଣନା ଅଧିକାରୀଙ୍କୁ ସ୍ୱାଗତ କରୁଛନ୍ତି ଆଦିବାସୀ। ଗଣଶିକ୍ଷା ମନ୍ତ୍ରୀ କହିଲେ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସୁରକ୍ଷା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। ଆସିଲା ଏସ୍ଓପି। ଭୁବନେଶ୍ୱର ଜାମ୍ ସ୍ଥିତି ଖୋଲିଦେଲା ଟ୍ରାଫିକ୍ ବ୍ୟବସ୍ଥାର ଗୁମର। ଉଠିଲା ପ୍ରଶ୍ନ, କେତେ ଦିନ ଲୋକେ ଭୋଗିବେ ଯନ୍ତ୍ରଣା? ସଡ଼କ ସୁରକ୍ଷା ବିଶେଷଜ୍ଞ କହିଲେ, ପରିବହନ ବିଭାଗ ଏସ୍ଓପି ମାନୁନାହାନ୍ତି ପୋଲିସ, ଜାତୀୟ ରାଜପଥ କର୍ତ୍ତୃପକ୍ଷ। ସେପଟେ ଟ୍ୱିନ୍ ସିଟି ଟ୍ରାଫିକ୍ ଯନ୍ତ୍ରଣା ଏଡ଼ାଇବାକୁ ସରକାରଙ୍କ ବଡ଼ ଆକ୍ସନ ପ୍ଲାନ୍। କଟକ ଭୁବନେଶ୍ୱର ପାଇଁ ତିଆରି ହେବ 4ଟି ଅଲ୍ଟରନେଟିଭ୍ we.